ତତେ ଛାଡ଼ିଦେଲେ ମୋ ପ୍ଲାନ୍ ସବୁ ଫେଲୁଅର ହେଇଯିବ, ମୋ ବଡ଼ ଲୋକ ହବା ନିଶାଟା ଅଫ୍ ହେଇଯିବ। ଏ ଚାଲ, କାଳୀ ଶଙ୍କର ପାଖରେ ତତେ ପହଞ୍ଚେଇ ଦେଲେ ମୋ କାମଟା ଫିନିଶ ହେଇଯିବ। ରଖ ଭାଇ, ଚାଲ ଚାଲ, ମୋ ସାଙ୍ଗରେ ଚାଲ। ତୁ ପର ପୁରୁଷ ପାଖରେ ଦେହ ବିକ୍ରି କରି ମତେ ଟଙ୍କା ଦେବୁ, ଟଙ୍କା।
ଭାଇ, ତମେ ହୋସରେ ରହ। ମୁଁ ତମ ଗୋଡ଼ ତଳେ ପଡୁଛି।
ଚୁପ୍! ବେଶୀ ଅବୁଝା ହନା କାଞ୍ଚ। ମୋ କଥା ମାନି କାଳୀ ଶଙ୍କର ପାଖକୁ ଚାଲ। ତୋରି ଭଳି ଝିଅ ମାନଙ୍କର ଉଲଗ୍ନ ଦେହ ଦେଖି ସେ ମନ ଖୁସି କରେ, ହେଲେ ତୁ, ତତେ ଦେଖି ସେ ଖୁସିରେ ମତେ ପ୍ରେଜେଣ୍ଟେସନ କରିବ।
ନାଇଁ ନାଇଁ ଭାଇ, ତୁମେ ହୋସରେ ରହ। ସେଇଥିପାଇଁ ନିଜ ଭଉଣୀକୁ ବିକ୍ରି କରିଦେବା କଥା ତମେ କହୁଛ?
ଚାଲ, ତୋରି ପାଇଁ ମୁଁ ସାହିରେ ମୁହଁ ଦେଖେଇ ପାରୁନି। ହଜାର ଥର ମୋ ବାପାକୁ କହିଛି ଏ ଟୋକିଟାକୁ ଘରେ ରଖନା, ହେଲେ ସେ କଣ ମୋ କଥା ମାନୁଛି? କେବଳ ତୋରି ପାଇଁ ଆଜି ଆମ ମାର ଇଜ୍ଜତ ସବୁ ନିଲାମ ହେଇଯାଉଛି।
ନାଇଁ ଭାଇ, ନାଇଁ ଭାଇ।
ଅଶାନ୍ତ, ଆରେ ମଦ ବୋତଲ ତୋ ବିବେକକୁ ଖାଇସାରିଲାଣି। ନହେଲେ ଭଉଣୀ ନେଇ ବେପାର କରିବା କଥା ଚିନ୍ତା କରିନଥାନ୍ତୁ। ଆରେ ତୁ ଭାଇ ନୁହେଁ ଭଗାରୀ, ମଣିଷ ନୁହେଁ ଗୋଟେ ଜାନୁଆର।
ଖବରଦାର ବାବା, ଭଲରେ କହୁଛି, ସେଇଟାକୁ ଏ ଘରୁ ବାହାର କରି।
ନାଇଁ ନାଇଁ ବାପା, ମତେ ଏ ଘରୁ ବାହାର କରିଦିଅନି। ଏଇ ବୟସରେ ମୁଁ କୁଆଡ଼େ ଯିବି? ଏତେ ବଡ଼ ଦୁନିଆରେ କିଏ ବା ମୋର ଅଛି?
ତୁ ଚିନ୍ତା କରନା ରେ ମା, ମୁଁ ଥାଉ ଥାଉ ତୋର କିଛି ଅସୁବିଧା ହବନି।
ବାବା, ମୁଁ ତତେ ସାବଧାନ କରିଦଉଛି, ଏ ବାର ଗୁଣି ଛତରଟାକୁ ଘରେ ରଖି ମୋ ପ୍ରେଷ୍ଟିଜ ହାପର କରନା, ତା ନହେଲେ ମୁଁ ତୋ ତଣ୍ଟି ଗଳା କରି ରକ୍ତ ତଳକୁ କରିଦେବି, ତା ନହେଲେ ମୋଡ଼ିକି ଭାଙ୍ଗିଦେବି। ତୁ ବି ଶୁଣିଲା, ମୋ କଥା ମାନି କାଳୀ ଶଙ୍କର ପାଖକୁ ଯା। ତା ପାଖରେ ତୁ ଦେହ ବିକ୍ରି କରି ମତେ ଟଙ୍କା ଦେବୁ, ତା ନହେଲେ ମୁଁ ତୋ ପିଠିରୁ ଚମଡ଼ା ଉତାରି ଦେବି।
ଦେଖ, ତମେ ଅଧିକ ପିଇ ଦେଇଛ। ମୋ ସୁନା ଭାଇଟା ପୁରା ଘର ଭିତରକୁ ଚାଲିଲା, ଶୋଇପଡ଼ିବ।
ଆବେ ହଟ। ଆଜିଠୁ ଏ ଅଶାନ୍ତ ମିଶ୍ର ଝୁମ୍ପୁଡ଼ି କୁଡ଼ିଆରେ ରହିବ, ମାର୍ବଲ ଚଟାଣ ପଡ଼ିଥିବା ଏସି ରୁମ୍ ଭିତରେ।
ବାରେ ପୁଅ ବା!
ଇଏ ଭାଇ ହେଇ ଭଉଣୀର ଇଜ୍ଜତ ଟଙ୍କାର ମୂଲ୍ୟ ବୁଝିପାରୁ। ଇଏ ଭାଇ ହେଇ ରହିବ ଏସି ରୁମ୍ ଭିତରେ। ଛି ଛି ଛି, ତୁ ଏମିତି ଗୋଟାଏ କୁଳାଙ୍ଗାର ହବୁ ବୋଲି ଜାଣିଥିଲେ ଏନ୍ତୁଡ଼ି ସାରା ତ ତଣ୍ଟି ଚିପି ମାରି ଦେଇଥାନ୍ତି।
ଭଲରେ କହୁଛି, ସେଇଟା କହ, ସେ ଅର୍ଡରରେ ଦେହ ବିକ୍ରି କରି ମତେ ଟଙ୍କା ଦବ, ତା ନହେଲେ ମୁଁ ତୋ ପିଠିରୁ ଚମଡ଼ା ଉତାରି ଦେବି।
ନାଇଁ ଭାଇ, ନାଇଁ ଭାଇ, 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 ନାଇଁ ଭାଇ, ତମେ ସେମିତି କୁହ ନା। ତମେ ଯାହା କହିବ ମୁଁ କରିବି, ହେଲେ ତମେ ବାପାଙ୍କୁ ମାର ନା।
ତାହେଲେ ମୁଁ ଯାହା ଚାହିଁବି ତୁ କରିବୁ?
ଏ କାଞ୍ଚନ ଥାଉ ଥାଉ ତା ବାପା ଦେହରେ କେହି ଆଙ୍ଗୁଳି ଟିପା ଟିପି ଦେଇପାରିବେ? ବାପା, ମୁଁ ପଛକେ ନାଚିବି, ମୁଁ ପଛକେ ଦେହ ବିକ୍ରି କରିବି, ହେଲେ ତମ ଆଖିର ଲୁହ ଦେଖିଲେ ମୁଁ ଆଦୌ ସହିପାରିବିନି ବାପା, ମୁଁ ଆଦୌ ସହିପାରିବିନି।
ସବୁ ଶୁଣିଲ ତ? ଏଥର ନିଜେ ଚିନ୍ତା କର, କଣ କଲେ ତମେ ଖୁସିରେ ରହିବ।
ଅଶାନ୍ତ, ତୁ କଣ ସେଇ କାହାଣୀର ଭାଇ ସାଜିବୁ? ଆରେ ଯୋଉ କାହାଣୀ ତୋତେ ମୁଁ ପିଲାଦିନେ ଶିଖେଇଥିଲି, ଚିରି ଚିରି କରି ତୋ ଫୁଲ ଗଛରୁ ପତର ଝରେକି ମୋ ବଡ ଭାଇ ଖଣ୍ଡାରେ ଆଣୁଛି କହିକି ମୋ ଦେହ ଥରେକି।
ବାପା, ତମେ କାହିଁକି ମୋ ପାଇଁ ଚିନ୍ତା କରୁଛ? ମୁଁ ପଛକେ ମରିଯାଏ, ହେଲେ ମୋ ପିତା ମୋ ପାଇଁ ସ୍ୱର୍ଗ। ମୁଁ ଥାଉ ଥାଉ ତମର କିଛି ହବନି ବାପା। ମୁଁ ତ ଗୋଟେ ଅନାଥିନୀ, ମୁଁ ତ ଗୋଟେ ପର ଝିଅ। ମୋ ପାଇଁ ତମେ କାହିଁକି ଆଖିର ଲୁହ ଗଡ଼େଇବ? ତମେ କାହିଁକି ମୋ ପାଇଁ ମନ ଦୁଃଖ କରିବ? ବାପା, ମୋର ସବୁ ଆଶା ଆଶା।
ରହିଗଲା। ସବୁ ସ୍ୱପ୍ନ।